ଲେଖିବି ମୁଁ, କ'ଣ ଲେଖିବି ମୁଁ ମା ତୋ ବିଷୟରେ? କାରଣ ଲେଖିବା ବି ତ ତୁ ହିଁ ତ ମୋତେ ଶିଖେଇଛୁ। ଏ ଜୀବନ ତ ବାସ୍ ମୋତେ ତୋଠୁ ହିଁ ମିଳିଛି ମା। ତୁ ହିଁ ତ ମୋତେ ଏ ଦୁନିଆକୁ ଆଣିଛୁ ନା। ପିଲାଦିନେ ଯେବେ ବି କେବେ ମୁଁ ଚାଲୁ ଚାଲୁ ଟଳମଳ ହୋଇଯାଏ, ମୁଁ ପଡ଼ିବା ଆଗରୁ ମୋ ହାତ ଧରିବାକୁ ତୁ ଆଗୁଆ ଚାଲି ଆସୁଥିଲୁ। କେବେ ପୁରା ରାତି ଚେଇଁ କରି ମୋତେ ତୁ ତୋ କୋଳରେ ଶୁଆଇଛୁ ତ କେବେ ପୁଣି ବାପାଙ୍କ ଗାଳିରୁ ତୁ ହିଁ ତ ଆସି ମୋତେ ବଞ୍ଚେଇଛୁ। କେବେ ରାଗିକି ତ କେବେ ପୁଣି ପ୍ରେମରେ ତୁ ହିଁ ତ ମୋତେ ବୁଝେଇଛୁ। ଏ ଜୀବନର ବଞ୍ଚିବାର ତରିକା ମୋତେ ତୁ ହିଁ ତ ଶିଖେଇଛୁ ମା। ଭୁଲି କରି ନିଜର ଥକାନ, ନିଜ କଷ୍ଟକୁ ମୋ ପସନ୍ଦର ଖାଇବା ତୁ ମୋ ପାଇଁ ବନେଇଛୁ। ଯଦି କେବେ ମୁଁ ଅଳି କରେ, ମୋର ସବୁ ଜିଦିକୁ ତୁ ହିଁ ତ ପୂରା କରିଛୁ ମା। ଯଦି କେବେ ମୋ ଦେହ ଖରାପ ହୋଇଯାଏ ମା, ତୁ ମୋତେ ନେଇ କେତେ ଚିନ୍ତାରେ ପଡ଼ିଯାଉ ନା। ଯେବେ ବି ମୁଁ କିଛି କଥା ବୁଝିପାରେନି, ସେତେବେଳେ ମୋ ଆଖି କେବଳ ତତେ ହିଁ ଖୋଜୁଥାଏ ମା। ଆଉ ତତେ ଟିକେ ଦେଖିଦେଲା ପରେ ମୋର ସବୁ ଚିନ୍ତା, ସବୁ କଷ୍ଟ ଧୂଆଁ ହୋଇ କୁଆଡ଼େ ଉଡ଼ିଯାଏ। ଆଉ ତୋ ବିନା ଏ ଦେହରେ ଯେମିତି ଜୀବନ ନଥାଏ ମା। ଆଉ ତତେ ଦେଖିଦେଲା ପରେ ଜୀବନ ନଥିବା ଦେହରେ ସତେ କି ଜୀବନ ପଶିଯାଏ ମା। ମୁଁ ମାନୁଛି କି ସବୁଦିନ ତ ମୁଁ ତତେ ଏକଥା କହିନଥାଏ ନା ମା, ହେଲେ ତୁ ତ ଜାଣିଛୁ ନା ମୁଁ ତତେ କେତେ ଭଲ ପାଏ। I love you ମା, I love you so much.